ରାଜ୍ୟସ୍ତରୀୟ କଳାକାର ସମାବେଶ ଅନୁଷ୍ଠିତ। କଳା ଓ କଳାକାରଙ୍କ ହିତ ରକ୍ଷା ପାଇଁ କାର୍ଯ୍ୟରତ ମହାମଞ୍ଚ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ପକ୍ଷରୁ ପୁରୀରେ ଏକ ରାଜ୍ୟସ୍ତରୀୟ କଳାକାର ସମାବେଶ ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନ 8ଟା ସମୟରେ ଶ୍ରୀମନ୍ଦିର ସିଂହଦ୍ୱାର ସନ୍ନିକଟରୁ ଏକ ବର୍ଣ୍ଣାଢ୍ୟ କଳାକାର ଶୋଭାଯାତ୍ରା ବାହାରି ଐତିହାସିକ ଅନ୍ନପୂର୍ଣ୍ଣା ଥିଏଟର ପ୍ରେକ୍ଷାଳୟରେ ପହଞ୍ଚିଥିଲା। କଳାପ୍ରାଣ କୈଳାସ ପାଣିଗ୍ରାହୀ କାର୍ଯ୍ୟକ୍ରମକୁ ଶୁଭେଚ୍ଛା ଉଦ୍ଘାଟନ କରିଥିଲେ। ଏହି ଅବସରରେ ଗଞ୍ଜାମ ଜିଲ୍ଲା ଦୁଆନପଲ୍ଲୀସ୍ଥିତ ମା ମଙ୍ଗଳା ଓ କଳାପାଟ ନାଟ୍ୟ ସଂଘ ପ୍ରଯୋଜିତ ଲୋକନାଟକ ଲକ୍ଷ୍ମୀପୁରାଣ ମଞ୍ଚସ୍ଥ ହୋଇଥିଲା। ବନୋଜ କୁମାର ସାହୁଙ୍କ ନିର୍ଦ୍ଦେଶନା ଏବଂ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ପରିଚାଳନାରେ ଉପସ୍ଥାପିତ ଏହି ନାଟକ ଦର୍ଶକମାନଙ୍କ ଭଲ ପ୍ରଶଂସା ଲାଭ କରିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ମହାସଂଘ ସଭାପତି ସୀମାନ୍ତ ନଟରାଜ ଡକ୍ଟର ତିରୁପତି ସାହୁଙ୍କ ଅଧ୍ୟକ୍ଷତାରେ ସାଂସ୍କୃତିକ ସଭା ଅନୁଷ୍ଠିତ ହୋଇଥିଲା। ନାଟ୍ୟକାର ସୁରେନ୍ଦ୍ର କୁମାର ଜେନା ଶୁଭେଚ୍ଛା ଉଦ୍ଘାଟନ କରିଥିବା ବେଳେ ଗୁରୁ ଗୌରବ ପ୍ରମୋଦ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଲୋକନାଟକ ଗବେଷକ ଡକ୍ଟର ବାୟମନୁ ଚର୍ଚ୍ଚି ବିଶିଷ୍ଟ ଅତିଥି ଓ ଆଇଆଇସି ଏଟି ସାଂସ୍କୃତିକ ସମ୍ପାନ ଅଧ୍ୟକ୍ଷ ନାଟ୍ୟକାର ଉପେନ୍ଦ୍ର କୁମାର ଶର୍ମା ମୁଖ୍ୟ ବକ୍ତା ଭାବେ ମତପ୍ରକାଶ କରିଥିଲେ। ମହାସଂଘ ପକ୍ଷରୁ ରାଜ୍ୟର ବିଭିନ୍ନ ଜିଲ୍ଲା ଓ ବିଚ୍ଛିନ୍ନାଞ୍ଚଳରୁ ଆସିଥିବା ଅନ୍ୟୁନ 40 ଜଣ ପ୍ରତିଭାଶାଳୀ କଳାକାରଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ମହେନ୍ଦ୍ର କୁମାର ସାହୁ, ପ୍ରଦୀପ କୁମାର ସାହୁ ଓ ସୂର୍ଯ୍ୟନାରାୟଣ ପାତ୍ର କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି ଅବସରରେ ପୁରୀ ଜିଲ୍ଲା ବରିଷ୍ଠ କଳାକାର ସଂଘ ଗଠନ କରାଯାଇଥିଲା। ଅବନୀ କୁମାର ଦାସ, ବୃନ୍ଦାବନ ନାୟକ, ବିଭୂତିଭୂଷଣ ମହାନ୍ତି, ଚୈତନ୍ୟ ମହାପାତ୍ର, ମଙ୍ଗଳା ପ୍ରଧାନ ଓ ସତ୍ୟପ୍ରିୟ ପ୍ରଧାନ ପ୍ରମୁଖ କର୍ମକର୍ତ୍ତା ଭାବେ ଚୟନ ହୋଇଥିଲେ। ମହାସଂଘ ମହାସଚିବ ସୁଭାଷ ଚନ୍ଦ୍ର ସାହୁ ରୋଶନ ସ୍ୱାଗତ ଭାଷଣ ଦେଇଥିବା ବେଳେ କାର୍ଯ୍ୟକାରୀ ସଭାପତି ଡକ୍ଟର ବିଜୟ ଚନ୍ଦ୍ର ମହାରଣା ଅତିଥି ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ନାଟ୍ୟ ସୂର୍ଯ୍ୟ ଦେବେନ୍ଦ୍ର ପ୍ରସାଦ ଶର୍ମା, ଚନ୍ଦ୍ରଭାନୁ ନାୟକ, ରମେଶ ଚନ୍ଦ୍ର ସ୍ୱାଇଁ, ବିଜୟ ସାହୁ, ସୁମତି ସାହୁ ଓ ରଶ୍ମିତା ଚୌଧୁରୀ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ମାନସ ରଞ୍ଜନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ସାହୁ, ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘର ସଭାପତି। ଆଜିର ଏ ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଆମ ଓଡ଼ିଶା ରାଜ୍ୟର ପ୍ରତ୍ୟେକ ଜିଲ୍ଲାର କଳାକାରମାନଙ୍କୁ ନେଇ ଆଜି ଆମେ ପୁରୀ ଜଗନ୍ନାଥ ମନ୍ଦିରଙ୍କ ଠାରୁ ଆରମ୍ଭ କରିଛୁ ଅନ୍ନପୂର୍ଣ୍ଣା ଥିଏଟର ପର୍ଯ୍ୟନ୍ତ ଶୋଭାଯାତ୍ରା। ଆଉ ପ୍ରତ୍ୟେକ କଳାକାରଙ୍କ ହିତ ଉଦ୍ଦେଶ୍ୟରେ ଆମର ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ଏହି ଶୋଭାଯାତ୍ରା କରି ଆମର ଅନ୍ନପୂର୍ଣ୍ଣା ଥିଏଟର ଠାରେ ଗୋଟେ ବୈଠକ ବସିବୁ, ଗୋଟେ ସଭା ହେବ, ସମିତି ହେବ। ପ୍ରତ୍ୟେକ ଜିଲ୍ଲାର 20 30 20 30 ଲୋକ ଲେଖାଏଁ ପ୍ରାୟ 400 500 ଖଣ୍ଡ ଲୋକ ଉପସ୍ଥିତ ହେବେ। କଳାକାରମାନଙ୍କ ହିତୈଷ ଉଦ୍ଦେଶ୍ୟରେ, ଯେଉଁ କଳାକାରମାନେ ଆଜି ଲୋକକଳାରେ ପ୍ରତ୍ୟେକ ଗ୍ରାମ ଗ୍ରାମ, ପୁରପଲ୍ଲୀ, ସହର ଅଞ୍ଚଳରେ ଲୋକକଳା ଲୋପ ପାଇଯାଉଛି। କଳାକାରମାନଙ୍କୁ କିଛି ସରକାରଙ୍କ ଦ୍ୱାରା କିଛି ସାହାଯ୍ୟ ସହଯୋଗ କିଛି ହେଉନି। ତେଣୁ ପ୍ରତ୍ୟେକ କଳାକାରମାନଙ୍କୁ ସାହାଯ୍ୟ କରିବା, ସହଯୋଗ କରିବା, ତାଙ୍କୁ ଆର୍ଥିକ ସୁରକ୍ଷା ଯୋଗାଇବା, ସେମାନଙ୍କୁ ଜୀବନକୁ ବୀମା କରାଇବା ଆଉ ବିଭିନ୍ନ ପ୍ରକାର ସହଯୋଗ କରାଇବା। ଆଜି କଳାକାରମାନେ ଅବହେଳିତ, ନିଷ୍ପେଷିତ ଅବସ୍ଥାରେ ପଡ଼ି ରହିଛନ୍ତି। ସେମାନଙ୍କୁ ସହଯୋଗ କରିବା ପାଇଁ ଆମେ ସରକାରଙ୍କୁ ଆଜି ଆମେ ଅଣ୍ଟା ଭିଡ଼ି ଛିଡ଼ା ହେଇ ଆମେ ସରକାରଙ୍କୁ ପ୍ରଶ୍ନ କରୁଛୁ, ହେ ସରକାର, ଆମର ଏ କଳାକାରମାନଙ୍କୁ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ। ଏ ଉଦ୍ଦେଶ୍ୟରେ ଆଜି ଆମେ ଶୋଭାଯାତ୍ରା କରୁଛୁ।
ରୋଶନ, ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘର ମହାସଚିବ। ଆଜି ଆମ କଳାକାର ମହାସଂଘ ତରଫରୁ ପୁରୀ ସହରରେ ଗୋଟେ କଳାକାର ସମାବେଶର ଆୟୋଜନ କରିଛୁ। କଳାକାରମାନଙ୍କର ସୁଖ ଦୁଃଖ ସମ୍ପର୍କରେ ଆଜି ଆଲୋଚନା କରିବୁ। ତା ସହିତ ପୁରୀ ଜିଲ୍ଲା ବରିଷ୍ଠ କଳାକାର ସଂଗଠନ ଗଠନ କରାଯିବ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏହି ସଂଘ ପରିବ୍ୟାପ୍ତ। ଓଡ଼ିଶାର ଯେକୌଣସି କଳାକାର ହୁଅନ୍ତୁ, ସମସ୍ତଙ୍କର ସୁଖ ଦୁଃଖ ସହିତ ଏ ସଂଘ ସାମିଲ ଅଛି, ଭାଗିଦାର ଅଛି। ତେଣୁ ଆମେ କଳାକାରମାନେ ଏକତ୍ର ଏହି ଆମର ନିଜ ବିଷୟରେ ଆଲୋଚନା କରିବୁ।